ଫୁଲ ବର୍ତ୍ତମାନ ଆଜି ଯିଏ ଫୁଲ ଚୋରଉଥିଲା ତାକୁ ଧରିଦେଲି, ସେଥିପାଇଁ ଏତିକ ଫୁଲ ଆଜି ସେ ଛାଡ଼ିକି ଯାଇଛି, ମାନେ ଏଇ ଧଳା ଟଗରଟାରେ। ବାକି ଇଏ ସବୁ ବାରିଆଡ଼ୁ ମୋର ସବୁ ମନ୍ଦାର। ବର୍ତ୍ତମାନ ମନ୍ଦାର ଫୁଲ ଦେଖନ୍ତୁ, ଇଏ ମନ୍ଦାର, ଇଏ ଗୋଟେ ମନ୍ଦାର, ଇଏ ଗୋଟେ ଶ୍ଵେତ ମନ୍ଦାର, ଇଏ ଗୋଟେ ପିଙ୍କ କଲର୍ ମନ୍ଦାର, ଆଉ ଇଏ ଅଶୋକ ଫୁଲ ଜାଣିଥିବେ ସମସ୍ତେ, ବାରି ଅଛି ଅଶୋକ ଫୁଲ। ଆଉ ଇଏ ଟଗର, ଆଉ ଇଏ ଅପରାଜିତା, ଆଉ ଇଏ ବେଲ ପତ୍ର ମହାଲକ୍ଷ୍ମୀକି ଦେବି, ଆଉ ଗୋଟେ ମା ତାରିଣୀକି ଦେବି, ହେଲା। ଆଉ ଦେଖନ୍ତୁ ହେଇଠି ଇଏ ମୋ ତୁଳସୀ। ବର୍ତ୍ତମାନ ତୁଳସୀ କ'ଣ ହେଇଛି କି, ତୁଳସୀ ଟିକେ କାଲିର ତୁଳସୀ, ଆଉ କାଲିର ତୁଳସୀ ସେଠି ଦେଖନ୍ତୁ। ଆଉ ଆଜି ତୁଳସୀ ଆଉ ତୋଳିଲିନି ଗୁରୁବାର ବୋଲି, ବୁଝିଲେ। ତୁଳସୀ ବର୍ତ୍ତମାନ ଥୁଆ ହେଇଛି। ଆଉ ଦେଖନ୍ତୁ, ମୋ ପ୍ରଭୁଙ୍କୁ, ମୋ ଗୁରୁଦେବଙ୍କୁ ଦର୍ଶନ କରନ୍ତୁ, ସମସ୍ତଙ୍କର ମଙ୍ଗଳ ହେବ। ଗୀତା ଭାଗବତ, ଗୀତା ଭାଗବତ ଦେଖନ୍ତୁ। ଆଉ ବର୍ତ୍ତମାନ ମା ଠାକୁରାଣୀ ସମସ୍ତଙ୍କୁ ଦେଖନ୍ତୁ। ବର୍ତ୍ତମାନ ପ୍ରଭୁଙ୍କର ଏତିକ ବାସନକୁସନ ମଧ୍ୟ ଥୋଇଛି, ଦେଖନ୍ତୁ। ଏତିକ ବାସନକୁସନ ରଖିଛି। ଏତିକ ପ୍ରଭୁଙ୍କର ସଫାସୁତୁରା ଏତିକ କଲେ ଯାଇକି ଆମେ ପୂଜା ପାଠ କରିବା, ବୁଝିଲେ ପିଲାମାନେ ସମସ୍ତେ। ଦେଖନ୍ତୁ, ମୋର ପ୍ରଭୁ ପୋଛାପୋଛି ହେଇକି ବସିଛନ୍ତି, ଫୁଲ ଲଗେଇବେ। ଲକ୍ଷ୍ମୀଙ୍କ ରୋଷେଇଶାଳା ସେଠି ଦେଖନ୍ତୁ। ଇଏ ବି ମଧ୍ୟ ସବୁ କ୍ଲିନ୍ ସବୁ। ଆଙ୍କୁ ସକାଳୁ ରାତିରେ ସଫାସୁତୁରା କରିଦେବ, ଯଦି ଅସୁବିଧା ସୁବିଧା ହେଲା ସକାଳୁ କରିବ, ଏମିତି। ଆଉ ମୁଁ ସବୁ ରାତିରେ ସବୁ ଏଇଠି କରିଦେଇଥିଲି। ଆଉ ଏଇନେ ତାପରେ କାଲି ଯେଉଁ ପିଠାପଣା ସବୁ କରିଛି, ସବୁ ମଜାମଜି କରିକି ସବୁ ଥୋଇଛି ବାସନକୁସନ, ଆଜି ସବୁ ଥୋଇବି ସବୁ ରେଡ଼ି କରିକି। ଆଉ ଦେଖନ୍ତୁ ହେଲା କେମିତି ଲାଗୁଛି ମୋର ମହାଲକ୍ଷ୍ମୀଙ୍କର ହାଣ୍ଡିଶାଳ, ଇଏ ମୋର ନୁହଁ। ଦେଖନ୍ତୁ ରାଧାରାଣୀ, ଦେଖନ୍ତୁ ରାଧାରାଣୀ ବସିଛନ୍ତି। ତାଙ୍କୁ ଦର୍ଶନ କରିଦେଲେ ନା ଦିନ ଯାକ ଦିନ ଭରି ଶାନ୍ତି। ଦେଖନ୍ତୁ ଜଗା କାଳିଆ, ଆଉ ମୁହଁ ତ ପୁରା ଯେଉଁ ଗୋଲ ଗୋଲ ଆଖି ଟିକେ ଦର୍ଶନ କରିଦିଅନ୍ତୁ ପିଲାମାନେ। ଦେଖନ୍ତୁ, ଦେଖନ୍ତୁ ନାରାୟଣଙ୍କର ଦାଣ୍ଡ ପଟେ ଦୁଆରେ, ମୁଖ୍ୟ ଦୁଆରେ ନାରାୟଣଙ୍କର ଏମିତି ଗୋଟେ ଲଗେଇଲେ ମାନେ ସବୁ ଭଲ। ଦେଖନ୍ତୁ ନାରାୟଣଙ୍କର, ଆମ ଗୁରୁଙ୍କର ବାକ୍ୟ ମଧ୍ୟ ଚୁଟି ପଡ଼ିଛି ଦେଖନ୍ତୁ। ଏ ମା ବୃନ୍ଦାବତୀ ଦେଖନ୍ତୁ, ମା ହେରି। ମୋର ଦୁଆରପାଳ, ମୋର ପଞ୍ଚମୁଖୀ ହନୁମାନ, ବୁଝିଲେ। ଇଏ ମୋ ଦୁଆରକୁ, ମୋ ଘରକୁ, ଏ ଘରକୁ ବାସସ୍ଥାନକୁ ଇଏ ଜଗିଛନ୍ତି, ବୁଝିଲେ। ଇଏ ଦେଖନ୍ତୁ ମୋ ରାଧାରାଣୀ। ଦେଖନ୍ତୁ, ସମସ୍ତଙ୍କର ମଙ୍ଗଳ ହେବ। ଆଙ୍କ ମୁଖ ଚାହିଁଦିଅ ଟିକେ ସମସ୍ତେ, ସମସ୍ତେ ଚାହିଁଦିଅ। ଦେଖନ୍ତୁ କାଳିଆ, ଜଗା କାଳିଆ, ଜଗା ବଳଭଦ୍ର, ମା ସୁଭଦ୍ରା ରାଣୀ। ବର୍ତ୍ତମାନ ସବୁ ଦେଖନ୍ତୁ ମୋ ଠାକୁର ଘର କେମିତି ଲାଗୁଛି, ସମସ୍ତେ କହିବେ। ଦେଖନ୍ତୁ ହେଲା। ରହୁଛି, ରାଧେ ରାଧେ, ଜୟ ଗୁରୁଦେବ, ଜୟ ବନ୍ଦେଶ୍ୱର। ଦେଖନ୍ତୁ ପିଲାମାନେ, ମୋର ବର୍ତ୍ତମାନ ପୂଜା ସରିଗଲା, ଠାକୁର ପୂଜା। ମୁଁ ଏବେ ଗୀତା ଭାଗବତ ପଢ଼ିବି, ଆଉ ଆମ ବଦେଶ୍ୱର ବାବାଙ୍କର ହେଇ ଚାଳିଶା ପଢ଼ିବି, ବଦେଶ୍ୱର ବାବାଙ୍କର, ପ୍ରଭୁଙ୍କର ହେଇ। ଦେଖନ୍ତୁ, ମୋର ସବୁ ଠାକୁରଙ୍କର ପୂଜା ସରିଗଲା ବର୍ତ୍ତମାନ। ଆଉ ଏଇ ତିନିଟା ଜିନିଷ ମନେ ରଖିଥିବେ, କେବେ ହେଲେ ତଳେ ରଖିବେନି। ଯଦି ଥାଳି ନାହିଁ, ଏମିତି କଦଳୀ ପତ୍ର ଥୋଇକି ଥୋଇବେ। ଆଚମନ ପାତ୍ର, ଘଣ୍ଟି ଆଉ ଆଳତି କରା, ଏରା ତଳେ ଥୋଇବେନି। ଦୀପ ବି ତଳେ ରଖିବେନି। ସବୁ ଏମିତି ଅଛି ତା'ର ସିଷ୍ଟମ୍। ଆଉ ଦେଖନ୍ତୁ, ଏଇଭଳିଆ ମୁଁ ସବୁ ନୀତିଦିନିଆ ପୂଜା ଯେତିକି ସେତିକି ମୁଁ ଦେଖାଉଛି, ଅନ୍ୟ କିଛି ମୁଁ କରୁନି। ଆଉ ବର୍ତ୍ତମାନ ମୁଁ ଏବେ ଏତିକ ପଢ଼ିବି, ଆଉ ବାକି ଚରଣ ପାଦୁକା ସାରିବି ଏଇନେ। ଚରଣ ପାଦୁକା ପ୍ରଭୁଙ୍କର ଦେଖନ୍ତୁ, ଇଏ ହେଉଛନ୍ତି ଚରଣ ପାଦୁକା। ଯଦି ସରିଗଲେ ମୁଁ ଗଙ୍ଗା ପାଣି ମିଶାଉଛି ଏଥିରେ। ଚରଣ ପାଦୁକା ମୁଁ ସାରିବି। ଆଉ ଦେଖନ୍ତୁ, ମୋର ଠାକୁର ପୂଜା ବର୍ତ୍ତମାନ ସରିଲା। ମୁଁ ଏବେ ବର୍ତ୍ତମାନ ମାଳା କରିବି, ଆଉ ମାଳା କରିକି ମୁଁ ଇଏ କରିବି, ରଖିବି, ଆଉ ନାମ ଟିକେ କରିବି। ମାଳା ବର୍ତ୍ତମାନ ଧରିଛି ଏଇଠି, ମାଳା କରିବି ଆଉ ପ୍ରଭୁଙ୍କର ପଢ଼ିବି ଚାଳିଶା, ଗୀତା ପଢ଼ିବି। ଆଉ ଏଇଭଳିଆ ମୋର ନୀତିଦିନିଆ ପୂଜା ସବୁବେଳେ। ଆଉ ଭଗବାନ କରନ୍ତୁ, ପ୍ରଭୁଙ୍କର ଆଶୀର୍ବାଦ ସମସ୍ତଙ୍କ ଉପରେ ଥାଉ, ଆଉ ଆମିଷଠୁ ଟିକେ ଦୂରେଇ ରୁହନ୍ତୁ ସେ ଜିନିଷଠୁ। ଆଜି ତ ସହଜେ ଗୁରୁବାର, ଆଜି ପ୍ରତ୍ୟେକ ଘରେ ମାନେ ସାଧା ସବୁ ଘରେ। ଆଉ ଯେଉଁମାନେ ତାମସ ପ୍ରକାର ଲୋକ, ସେମାନଙ୍କ ପାଖରେ ଡେଲି ଆମିଷ ରହେ। କାହିଁକି ନା ତାମସ ପ୍ରକାର ଲୋକ କେବେ ହେଲେ ଆମିଷ ଛାଡ଼ିପାରିବେ ନାହିଁ।
ଯେଉଁମାନେ ସାତ୍ତ୍ୱିକ ପ୍ରକାର ଲୋକ, ସେମାନେ ହିଁ ଆମିଷକୁ ତ୍ୟାଗ କରିବେ। ଦେଖନ୍ତୁ, ଆମିଷକୁ ତ୍ୟାଗ କରିବାକୁ ପରୀକ୍ଷା କର, ମାନେ ଚେଷ୍ଟା କର। ଆଉ ଭଗବାନଙ୍କର ପ୍ରଭୁ ଇଏ କର, ମାଳା ସବୁଆଡ଼େ କର। ଯେଉଁମାନେ ମାନେ ଛୋଟ ପିଲା ତ କରିପାରିବେନି ଆଜିକାଲିଆ ପିଲେ, ଯେଉଁ ମା ଭାଇ ଭଉଣୀମାନେ ସମସ୍ତଙ୍କୁ ମୁଁ ଅନୁରୋଧ କରି କହୁଛି, ଆଉ ପ୍ରଭୁଙ୍କୁ ଡାକ, କିଛିଟା ହେଲେ ମଧ୍ୟ ପ୍ରଭୁ ଏତିକି ହିଁ କ୍ଷମା କରିଦେବେ। ଆଉ କ'ଣ କରିବା, ସମସ୍ତଙ୍କର ତ ମାନେ ଦେଖିବାକୁ ପଡ଼ୁଛି, ସବୁ ଦେଖିବାକୁ ପଡ଼ୁଛି, ସଂସାର ପରିବାର ସବୁ ଦେଖିବା, ଠାକୁର ଦେଖିବା, ସମସ୍ତେ ଦେଖିବା, ସବୁ ଦେଖିବା। ଖାଲି ଠାକୁର ପୂଜା କରିବାନି କି ଖାଲି ସଂସାର ଦେଖିବାନି। ରାଧେ ରାଧେ, ରହୁଛି। ଜୟ ବନ୍ଦେଶ୍ୱର, ଜୟ ଗୁରୁଦେବ।